ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ବାସବରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ବାଜିଲା ମୋହର। ଆସନ୍ତାକାଲି ଅପରାହ୍ନ 3ଟା 20ରେ ଶପଥ। ବୋମାଇଙ୍କ ନାଁ ପ୍ରସ୍ତାବ ରଖିଥିଲେ ୟେଦୁରପ୍ପା। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ କଲେ ଘୋଷଣା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ପ୍ରଥମ ଥର ମୋଦି ମମତା ଭେଟ। ରାଜ୍ୟର ଜନସଂଖ୍ୟାକୁ ଦେଖି କରୋନା ଟିକା ଯୋଗାଇବାକୁ ପ୍ରଧାନମନ୍ତ୍ରୀଙ୍କୁ ଦିଦିଙ୍କ ଅନୁରୋଧ। ଦିଲ୍ଲୀ ଗସ୍ତରେ ଆସି ପ୍ରଥମେ କଂଗ୍ରେସର କିଛି ବରିଷ୍ଠ ନେତାଙ୍କୁ ମମତାଙ୍କ ସାକ୍ଷାତକୁ ନେଇ ଚର୍ଚ୍ଚା ଆଲୋଚନା। ବର୍ଷା ଋତୁରେ ବଢୁଛି ସହ ସଂକ୍ରମଣର ଚିନ୍ତା। ରାଜ୍ୟରେ ଡେଙ୍ଗୁ, ଚିକୁନଗୁନିଆ ଏବଂ ମ୍ୟାଲେରିଆ ସାଙ୍ଗକୁ ବିଭିନ୍ନ ଜଳବାହିତ ରୋଗ ପ୍ରତି ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ପିଲା ବିକ୍ରି କାରବାରର ନୂଆ ହବ୍ ରାଉରକେଲା। ଡିଲ୍ ବେଳେ ରାକେଟର 7 ଜଣଙ୍କୁ ଧରି ପ୍ଲାଣ୍ଟ ସାଇଟ୍ ପୋଲିସର ତନାଘନା। ଏସ୍ପି କହିଲେ, ସମାଜସେବା ନାଁରେ 2 ବର୍ଷ ଧରି ଚଳାଇଥିଲେ କାରବାର। ରାଜ୍ୟ ବାହାରେ ବିକିଛନ୍ତି 40ରୁ ଅଧିକ ପିଲା। ହାଇଦର ମୃତ୍ୟୁ ପରେ ପ୍ରଶ୍ନ, କ'ଣ ହେବ ତା ନାଁରେ ଥିବା ନରହତ୍ୟା ଏବଂ ଏସ୍ସିବିରୁ ଫେରାର ଭଳି ସଙ୍ଗୀନ ମାମଲାର ଭବିଷ୍ୟତ? ଏଣେ ରାଜ୍ୟର ବିଭିନ୍ନ ଜେଲ୍ରେ ଥିବା ବଡ଼ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ଉପରେ କ'ଣ ପଡ଼ିବ ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ସୁରକ୍ଷା ଦୃଷ୍ଟିରୁ ବାରମ୍ବାର କରାଯାଇଛି ଜେଲ୍ ବଦଳି। ପୌର ନିର୍ବାଚନକୁ ପଛଘୁଞ୍ଚା କାହିଁକି? ସଂରକ୍ଷଣ 50%ରୁ ଅଧିକ ହେବନି ବୋଲି ସୁପ୍ରିମକୋର୍ଟଙ୍କ ରାୟ ଦୃଷ୍ଟିରୁ କେଉଁ ବର୍ଗକୁ କେତେ ଦେବେ, ସରକାର ଅଡୁଆରେ ପଡ଼ିଥିବାର ଚର୍ଚ୍ଚା। ନିର୍ବାଚନ କମିଶନଙ୍କୁ ଭେଟି ତୁରନ୍ତ ନିର୍ବାଚନ କରାଇବାକୁ ବିଜେପିର ଦାବି। କୋଭିଡ ନିୟମର ଧଜିଆ ଉଡ଼ାଇ ଭୋଜିଭାତ ଆୟୋଜନ ଘଟଣା। ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ସୋରଡ଼ା ଥାନାରେ ଅଭିଯୋଗ କଲା ଘୁମସର ଜିଲ୍ଲା ବିଜେପି। ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କ ଭୋଜି ଖିଆକୁ ପ୍ରସାଦ ସେବନ କହିଥିଲେ ଏମ୍ଏଲ୍ଏ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାସବରାଜ ବୋମାଇ ହେବେ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ବେଙ୍ଗାଲୁରୁରେ ଆୟୋଜିତ ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁରେ ମୋହର ବାଜିଛି। ବୈଠକରେ ୟେଦୁରପ୍ପା 61 ବର୍ଷୀୟ ବୋମାଇଙ୍କ ନାଁ ପ୍ରସ୍ତାବ ଦେଇଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ତଥା କର୍ଣ୍ଣାଟକର ପର୍ଯ୍ୟବେକ୍ଷକ ଧର୍ମେନ୍ଦ୍ର ପ୍ରଧାନ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଥିଲେ। ଆସନ୍ତାକାଲି ଅପରାହ୍ନ 3ଟା 20 ମିନିଟ୍ରେ ଶପଥ ନେବେ ବାସବରାଜ ବୋମାଇ। ବାସବରାଜ ବୋମାଇ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବୋମାଇଙ୍କ ପୁଅ। ସେ ଲିଙ୍ଗାୟତ ସମ୍ପ୍ରଦାୟର। ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ସେ ଗୃହମନ୍ତ୍ରୀ ଥିଲେ ଏବଂ ୟେଦୁରପ୍ପାଙ୍କର ଅତି ବିଶ୍ୱସ୍ତ ଭାବରେ ମଧ୍ୟ ଜଣାଶୁଣା। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ସମର୍ଥକମାନେ ଖୁସି ମନାଇଛନ୍ତି। ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଗତକାଲି ପଦରୁ ଇସ୍ତଫା ଦେବା ପରେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ରାଜ୍ୟ ବିଜେପିରେ ମାନସ ମନ୍ଥନ ଲାଗି ରହିଥିଲା। ମୁଖ୍ୟମନ୍ତ୍ରୀ ପଦ ଲାଗି 5ରୁ ଅଧିକ ପ୍ରମୁଖ ଦାବିଦାର ରହିଥିବାରୁ ଏହାକୁ ନେଇ ଘମାସାନ ଜାରି ରହିଥିଲା। ତେଣୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ତୁରନ୍ତ ବେଙ୍ଗାଲୁରୁକୁ ଯାଇ ସ୍ଥିତି ସମ୍ଭାଳିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅରୁଣ ସିଂଙ୍କୁ ଦାୟିତ୍ୱ ଦେଇଥିଲେ ବିଜେପି ଶୀର୍ଷ ନେତୃତ୍ୱ। ତେବେ ଆଜିର ବିଧାୟକ ଦଳ ବୈଠକରେ ବୋମାଇଙ୍କ ନାଁ ସର୍ବସମ୍ମତିକ୍ରମେ ପାରିତ ହେବା ପରେ ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଥିଲା।
And all the senior leaders of Karnataka state has unanimously elected new legislative party leader, Sri Basavaraj Bommai ji. Bommai ji is a very experienced and senior political personality in Karnataka.
I will try to work. It will be a pro people and pro poor people governance. No, it was really, I never expected it. I never expected it. But however, I had a belief in my hard work and it has paid.
बिल्कुल यूनानिमस डिसीजन, सभी सर्वसम्मति से उनके नाम का उनको कर्नाटक विधायक दल का नेता चुना। भारतीय जनता पार्टी के विधायक दल का नेता कर्नाटक में उनको नाम चुना।
କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ବାସବରାଜ ସୋମାପା ବୋମାଇ ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଗୃହ, ଆଇନ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ। ବୋମାଇ ଥିଲେ ୟେଦୁରପ୍ପା କ୍ୟାବିନେଟ୍ର ଅନ୍ୟତମ ଟାଣୁଆ ମନ୍ତ୍ରୀ ତଥା ତାଙ୍କର ଘନିଷ୍ଠ ସହଯୋଗୀ ମଧ୍ୟ। ତା ପୂର୍ବରୁ ବୋମାଇ ରାଜ୍ୟର ଜଳସମ୍ପଦ ଏବଂ ସମବାୟ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଏହି ସମୟରେ କର୍ଣ୍ଣାଟକରେ ଅସଂଖ୍ୟ ଜଳସେଚନ ଯୋଜନାରେ ତାଙ୍କ ଅବଦାନ ଏବଂ ତାଙ୍କ ନିଜ ଜିଲ୍ଲା ହାବେରୀରେ ପାଇପ୍ ଜଳସେଚନ ପ୍ରକଳ୍ପ ପାଇଁ ମଧ୍ୟ ତାଙ୍କର ବେଶ ପରିଚୟ ରହିଛି। ତେବେ ତାଙ୍କର ସବୁଠାରୁ ବଡ଼ ପରିଚୟ ହେଉଛି ଯେ ସେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ ଆର୍ ବୋମାଇଙ୍କ ପୁଅ। ତାଙ୍କ ବାପା ଏସ୍ ଆର୍ ବୋମାଇ କର୍ଣ୍ଣାଟକର 11ତମ ମୁଖ୍ୟମନ୍ତ୍ରୀ ଥିଲେ। ମେକାନିକାଲ ଇଞ୍ଜିନିୟରିଂରେ ସ୍ନାତକ କରିବା ପରେ ପ୍ରଥମେ ଟାଟା ଗ୍ରୁପରେ ଚାକିରି ଏବଂ ପରବର୍ତ୍ତୀ ସମୟରେ କୃଷି ଏବଂ ଶିଳ୍ପକୁ କ୍ୟାରିୟର କରିଥିଲେ ସେ। କିନ୍ତୁ ପରେ ସେ ରାଜନୀତି ମଇଦାନକୁ ଓହ୍ଲାଇବା ସହିତ ସଂଯୁକ୍ତ ଜନତା ଦଳରୁ ରାଜନୀତିକ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। 1998 ଏବଂ 2004 ମସିହାରେ ସେ ଦୁଇ ଦୁଇଥର କର୍ଣ୍ଣାଟକ ବିଧାନ ପରିଷଦକୁ ନିର୍ବାଚିତ ହୋଇଥିଲେ। ପରେ 2008 ମସିହାରେ ସେ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦେବା ସହିତ ଶିଗାଁଓ ଆସନରୁ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସଦର ଲିଙ୍ଗାୟତ ସମ୍ପ୍ରଦାୟର ନେତା ବୋମାଇ ବିଜେପିରେ ଯୋଗଦାନ କରିବା ପରେ ରାଜ୍ୟରେ ବିଜେପିର ସ୍ଥିତି ମଜବୁତ ହେବାରେ ଲାଗିଥିଲା।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜୟୀ ହେବା ପରେ ଆଜି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟରେ କରୋନାର ଭୟାବହତା ଏବଂ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଅଧିକ ସଂଖ୍ୟାରେ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ମମତା ବାନାର୍ଜୀ ଅନୁରୋଧ କରିଛନ୍ତି। ଏଥିସହିତ ପଶ୍ଚିମବଙ୍ଗର ନାଁ ପରିବର୍ତ୍ତନ ପ୍ରସଙ୍ଗରେ ମଧ୍ୟ ସେ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ବେଳେ ପେଗାସସ୍ ପ୍ରସଙ୍ଗ ଉଠାଇଛନ୍ତି ମମତା ବାନାର୍ଜୀ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କମିଟି ଗଠନ କରି ଘଟଣାର ତଦନ୍ତ କରିବା ସହିତ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଏକ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ମମତା ବାନାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ବାନାର୍ଜୀ ଆଜି ପ୍ରଥମ ଦିନରେ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତାକାଲି ସେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
कि कोविड में हमारा जो वैक्सीन मिला है, जो मेडिसिन मिला है, इसमें थोड़ा और ज़्यादा हमारा चाहिए। इसी के लिए कि हर स्टेट को मिले, हमारा कोई एतराज़ नहीं है, लेकिन हमारा स्टेट में पॉपुलेशन का जो है, पॉपुलेशन का मुताबिक बहुत सारे स्टेट से बहुत कम मिला है। इसी के लिए हमको टीकाकरण बहुत बढ़िया है और अभी हमारा कोविड भी 1% का आसपास में है, तब भी हम चाहते हैं कि थर्ड वेव आने का पहले कोविड का वैक्सीन सबको मिलना चाहिए।
ସୀମା ବିବାଦକୁ ନେଇ ଆସାମ ମିଜୋରାମ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ଆସନ୍ତାକାଲି ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଏହି ସମୟରେ ଦୁଇ ରାଜ୍ୟର ବହୁ ବରିଷ୍ଠ ଅଫିସର ମଧ୍ୟ ଉପସ୍ଥିତ ରହିବେ। ସଂଘର୍ଷ ପରର ସ୍ଥିତି ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ କି ପଦକ୍ଷେପ ନିଆଯିବ ସେ ନେଇ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ। ସେପଟେ ସୋମବାର ଦୁଇ ରାଜ୍ୟର ସୀମାରେ ହୋଇଥିବା ସଂଘର୍ଷ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ସେ କହିଛନ୍ତି ଯେ ସଂଘର୍ଷ ସ୍ଥଳରେ ସାଧାରଣ ନାଗରିକ କିଭଳି ଅସ୍ତ୍ରଶସ୍ତ୍ର ପାଇଲେ ତାର ତଦନ୍ତ କରିବ ଆସାମ ପୋଲିସ। ସେହିପରି ଯେଉଁ ଅଞ୍ଚଳରେ ସଂଘର୍ଷ ଘଟିଛି ତାହା ଆସାମର ବୋଲି ମଧ୍ୟ ଦାବି କରିଛନ୍ତି ହେମନ୍ତ ବିଶ୍ୱ ଶର୍ମା। ଗତକାଲି ଆସାମର କାଚାର ଜିଲ୍ଲା ଲୀଳାପୁର ଗାଁ ଏବଂ ମିଜୋରାମ କୋଲାସିବ ଜିଲ୍ଲାର ବୈରେଙ୍ଗତେ ଗାଁର ଲୋକଙ୍କ ମଧ୍ୟରେ ଗଣ୍ଡଗୋଳରେ 6 ଜଣ ଆସାମ ପୋଲିସ ଯବାନଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ଆହତ ବି ହୋଇଥିଲେ। ଭାରତରେ ପହଞ୍ଚିଛନ୍ତି ଆମେରିକୀୟ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ଦୁଇଦିନିଆ ଭାରତ ଗସ୍ତରେ ଥିବା ବ୍ଲିଙ୍କେନ୍ଙ୍କ ଆଗରେ ଆଫଗାନିସ୍ତାନ ସଙ୍କଟ ଏବଂ କରୋନା ମହାମାରୀ ଭଳି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଉଭୟ ପ୍ରସଙ୍ଗରେ ଭାରତର ସହଯୋଗ ଏବଂ ଆଭିମୁଖ୍ୟ ଉପରେ ଆଲୋଚନା କରିବେ ବ୍ଲିଙ୍କେନ୍। ସେପଟେ ମାନବାଧିକାର ଏବଂ ଗଣତନ୍ତ୍ର ଭଳି ପ୍ରସଙ୍ଗରେ ଆମେରିକୀୟ ସଚିବଙ୍କ ସହିତ ଆଲୋଚନା କରାଯିବ ବୋଲି ଭାରତ ପକ୍ଷରୁ କୁହାଯାଇଛି। ବାଇଡେନ୍ ପ୍ରଶାସନର ତୃତୀୟ ଉଚ୍ଚ ଅଧିକାରୀ ଭାବରେ ବ୍ଲିଙ୍କେନ୍ ଭାରତ ଗସ୍ତରେ ଆସିଛନ୍ତି। ଏହା ପୂର୍ବରୁ ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ୍ ଏବଂ ଜଳବାୟୁ ପରିବର୍ତ୍ତନର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଭାବରେ ଜନ୍ କେରି ଭାରତ ଗସ୍ତରେ ଆସିଥିଲେ। କରୋନା ସମୟରେ ଜଳବାହିତ ରୋଗ ଏବଂ ମଶାମାନଙ୍କ ଦ୍ୱାରା ସୃଷ୍ଟି ହେଉଥିବା ରୋଗକୁ ନେଇ ବଢ଼ିଛି ଚିନ୍ତା। କାରଣ କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ମଶା ଦ୍ୱାରା ହେଉଥିବା ଡେଙ୍ଗୁ କି ଚିକୁନଗୁନିଆ ଭଳି ରୋଗ କିମ୍ବା ଜଳବାହିତ ରୋଗର ଶିକାର ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ଆଶଙ୍କା ରହିଛି। ଏଥିପ୍ରତି ସଜାଗ ରହିବାକୁ ସବୁ ରାଜ୍ୟକୁ ଚେତାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏବେ ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ଉଚ୍ଚରେ ଥିବାବେଳେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଥିବାରୁ ପ୍ରଶାସନର ମୁଣ୍ଡବଥା ବଢ଼ିଛି।
ବର୍ଷା ଦିନେ ସଂକ୍ରମଣର ଡୁଆଲ ଚ୍ୟାଲେଞ୍ଜ। ଗୋଟିଏ ପଟେ କରୋନା କହର ଶେଷ ହୋଇନଥିବା ବେଳେ ବର୍ଷା ଦିନେ ମଶାମାନଙ୍କ ଦ୍ୱାରା ବ୍ୟାପୁଥିବା ଚିକେନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ ହେଉ ବା ଅନ୍ୟ ଜଳବାହିତ ରୋଗ ପ୍ରଶାସନ ପାଇଁ ଏବେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ରାଜ୍ୟଗୁଡ଼ିକୁ ଏଇଥିପ୍ରତି ଅଧିକ ସତର୍କତାର ସହ ପଦକ୍ଷେପ ନେବା ପାଇଁ କୁହାଯାଇଛି।
ऑफ कल्चर, जिसके लिए हम स्टेट से डिस्कशन करते हुए कैसे केसेस को कंट्रोल करना है, बातचीत कर रहे हैं।
ନାଳ ନର୍ଦ୍ଦମା ସଫାଠୁ ଆରମ୍ଭ କରି ଲୋକେ କିଭଳି ଶୁଦ୍ଧ ପିଇବା ପାଣି ପାଇବେ ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। କାରଣ ଏହି ସବୁ ରୋଗରେ ଆକ୍ରାନ୍ତ ରୋଗୀ ଯଦି କରୋନା ପଜିଟିଭ୍ ହୁଅନ୍ତି, ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାର ସମ୍ଭାବନା ରହିଛି।
और भी अधिक बीमारियां आने के कारण हो सकता है और ये बीमारियां अगर कोई करें कोविड के इन्फेक्शन के साथ तो टू that extent case का मैनेजमेंट उतना ही कठिन हो जाता है। जरूरी है कि हम यह ध्यान रखें कि इस समय पर हम अधिक सावधानी बरतें। हम यह ध्यान रखें कि हम कोई भी कोई इन्फेक्शन को आने का मौका ना दें, क्योंकि इससे क्लिनिकल मैनेजमेंट और पेशेंट आउटकम पर उसी स्थायी से एक और कार्य अधिक करना पड़ता है।
ରାଜଧାନୀ ଭୁବନେଶ୍ୱର ପାଇଁ ବି ସୃଷ୍ଟି ହୋଇଛି ଡବଲ ଚ୍ୟାଲେଞ୍ଜ। ଗୋଟିଏ ପଟେ ରାଜଧାନୀରେ ଦୈନିକ କୋଭିଡ ସଂକ୍ରମଣ ଆଖି ଦୃଶିଆ ଭାବେ କମୁନଥିବା ବେଳେ ବିଏମ୍ସି ପାଇଁ ଏବେ ସୃଷ୍ଟି ହୋଇଛି ଡେଙ୍ଗୁ ନିୟନ୍ତ୍ରଣ ଚ୍ୟାଲେଞ୍ଜ। ରାଜଧାନୀର ନୀଳାଦ୍ରି ବିହାର ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ୱାର୍ଡ ନମ୍ବର 7, 14, 17 ଏବଂ 42ରେ ଡେଙ୍ଗୁ ରୋଗୀ ସଂଖ୍ୟା ଅଧିକ ରହିଛି। ଗତକାଲି ସୁଦ୍ଧା ଭୁବନେଶ୍ୱରରେ 276 ଓ ପୁରା ରାଜ୍ୟରେ 427 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଦିନକୁ 15ରୁ 20ଟି ଡେଙ୍ଗୁ କେସ୍ ସାମ୍ନାକୁ ଆସୁଛି।
ତେବେ ଏଇଥିପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ ବିଏମ୍ସି ତରଫରୁ ଡେଙ୍ଗୁ ବ୍ୟାପୁଥିବା ଅଞ୍ଚଳରେ ମଶା ଧୂଆଁଠୁ ଆରମ୍ଭ କରି ମଶା ତେଲ ସ୍ପ୍ରେ କାମ ଜାରି ରହିଥିବା କହିଛନ୍ତି କମିଶନର।
ସେମିତି କିଛି ଏକ୍ସପୋନେନ୍ସିଆଲି ବଢ଼ି ଚାଲିନି, ଏଇ ଭିତରେ ଷ୍ଟାଟିକ୍ ଅବସ୍ଥାରେ ଅଛି। ଷ୍ଟାଟିକ୍ ଅବସ୍ଥାର କାରଣ ହେଉଛି ଆମେ ଡିଫରେଣ୍ଟ ମେଜର ନିଆହେଇଛି, ଯେଉଁ anti larval measure, mosquito reduction measure BMC ତରଫରୁ ଜୋରସୋର। କିନ୍ତୁ ଚିନ୍ତାଜନକ ଏଇଥିପାଇଁ ନୁହଁ ଯେ ପ୍ରାୟ ଗୋଟେ ନିର୍ଦ୍ଦିଷ୍ଟ ଏଇ 15ରୁ 20 ଭିତରେ ରିପୋର୍ଟ ଆସୁଛି ପ୍ରତିଦିନ।
ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
କେବଳ ସରକାର ନୁହନ୍ତି, ଏହି ଡୁଆଲ ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ସାଧାରଣ ଲୋକଙ୍କର ଦାୟିତ୍ୱ ବେଶ୍ ଅଧିକ। ନିଜ ଆଖପାଖର ପରିବେଶ ସଫା ରଖିବା ସହ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟ କରିବା ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ, ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଷ୍ଟିଲ୍ ସିଟି ରାଉରକେଲାରେ ଅପରାଧର ନୂଆ ତରିକା। ସହରରୁ ଛୁଆ କିଣି ରାଜ୍ୟ ବାହାରେ ବିକ୍ରି କରି ମାଲେମାଲ ହେଉଥିଲେ କିଛି ସମ୍ଭ୍ରାନ୍ତ ବ୍ୟକ୍ତି। ଗଲା କିଛି ବର୍ଷ ଧରି ଏମିତି ରାକେଟ୍ ସକ୍ରିୟ ଥିବାବେଳେ ଏହି ହାଇ ପ୍ରୋଫାଇଲ୍ ରାକେଟ୍ର 5 ଜଣ ମହିଳାଙ୍କ ସମେତ 7 ଜଣ ସଦସ୍ୟଙ୍କୁ ଗିରଫ କରିଛି ରାଉରକେଲା ପୋଲିସ। ସମସ୍ତ ଅଭିଯୁକ୍ତ ରାଉରକେଲା ସହରର ଏବଂ ଧନିକ ଶ୍ରେଣୀର ବୋଲି ସୂଚନା ମିଳିଛି। ଗଲା 2 ବର୍ଷ ଭିତରେ ଏହି ଗ୍ୟାଙ୍ଗ ପ୍ରାୟ 40 ଜଣ ଶିଶୁଙ୍କୁ ରାଜ୍ୟ ବାହାରେ ବିକି ଦେଇଥିବାର କହିଛନ୍ତି ଖୋଦ୍ ରାଉରକେଲା ଏସ୍ପି।
ପିଲା ବିକ୍ରି କାରବାରର ନୂଆ ହବ୍ ରାଉରକେଲା। ଏଠୁ ଯାଇ ରାଜ୍ୟ ବାହାରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛନ୍ତି କୁନି କୁନି ଛୁଆ। 2 ଦିନ ତଳେ ପିଲା ବିକ୍ରି ରାକେଟ ଚଳାଉଥିବା ଅଭିଯୋଗରେ ଗିରଫ ହୋଇଥିବା ଏମାନେ ହେଉଛନ୍ତି ସେହି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ସଦସ୍ୟ। ରାଉରକେଲା ଏସ୍ପିଙ୍କ ସୂଚନା ଅନୁସାରେ ବ୍ୟସ୍ତବହୁଳ ଇସ୍ପାତ ନଗରୀରେ ଗଲା 2 ବର୍ଷ ଧରି ସକ୍ରିୟ ଅଛି ଏ ରାକେଟ। ଗତକାଲି ଭୋରରୁ ଏକ ଶିଶୁ ବିକ୍ରି ଡିଲ୍ ଚାଲିଥିବା ବେଳେ ଅଭିଯୋଗ ପାଇ ଗ୍ୟାଙ୍ଗର 7 ସଦସ୍ୟଙ୍କୁ କାବୁ କରିଥିଲା ପ୍ଲାଣ୍ଟସାଇଟ୍ ପୋଲିସ। ଦେଖନ୍ତୁ ଏସବୁ ଚେହେରା, ବେଶଭୂଷାରୁ ଏମାନେ ସମ୍ଭ୍ରାନ୍ତ ଲାଗୁଥିଲେ ବି ପିଲା ବିକ୍ରି ଭଳି ଘୃଣ୍ୟ କାମ କରି ବେଶ ମୋଟା ଅଙ୍କର ଟଙ୍କା କମାଉଥିଲେ। ସମାଜସେବୀର ଭ୍ରମ ସୃଷ୍ଟି କରି ସହାୟତା ନାଁରେ ଏମାନେ ଗରିବ ପରିବାରରୁ ପିଲା କିଣି ସେମାନଙ୍କୁ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରୁଥିଲେ। ଶିଶୁକନ୍ୟାକୁ 30,000ରୁ ଆରମ୍ଭ କରି 1 ଲକ୍ଷ ଓ ଶିଶୁପୁତ୍ର ହେଲେ 4 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ଆସିଛି। 2 ବର୍ଷ ଭିତରେ ଏ ଗ୍ୟାଙ୍ଗ ସହରରୁ ପ୍ରାୟ 30ରୁ 40 ଛୁଆ ରାଜ୍ୟ ବାହାରେ ବିକି ଦେଇଥିବା ଖୋଦ୍ ଏସ୍ପି କହିଛନ୍ତି।
खुद मैं अपना पोती को लेके गई थी। फिर प्रशासन के पास गए, प्रशासन से बात हुआ, फिर प्रशासन हम लोग का सपोर्ट किया। प्रशासन के द्वारा मैं अपना पोती को लेके गए और लोग को अरेस्ट किया। 40 2।
पैसे दिए आप लोग को?
नहीं, पैसा देने वाले थे सर, सब प्रशासन अरेस्ट कर लिया।
ଗୋଟେ ର୍ୟାକେଟ୍ ଅଛି, ସେ ଇଣ୍ଟରଷ୍ଟେଟ୍ ବି ଯାଉଛନ୍ତି ସେଠାରୁ ପିଲାମାନେ। ଗୋଟେ ନାଗପୁରକୁ ସେ କରିଥିଲେ, ଗୋଟେ କାନପୁରକୁ, ଗୋଟେ ଦିଲ୍ଲୀ ସାଇଡ୍ ବି ସେ ମତଲବ ପଠାଇଛନ୍ତି ପିଲାମାନଙ୍କୁ କି ହଁ, 30-3500 ମାନେ ସେମାନେ କରିଥିବେ, ଲେକିନ୍ ଆମେ ଏକ୍ଜାକ୍ଟ କହିବୁନି ଆପଣଙ୍କୁ। ସେ ଆମେ ତାକୁ ରିମାଣ୍ଡ ଆସିଲା ପରେ ପ୍ରପର ଇନଭେଷ୍ଟିଗେସନ କରିବେ, ସେ ସମୟ ଆମେ ଜଣାପଡ଼ିଯିବ।
ତେବେ ଏତେ ଦିନ ଧରି ରାଉରକେଲାରେ ଏ ରାକେଟ ବେଧଡ଼କ ଚାଲିଥିଲା କେମିତି? ପୋଲିସ, ଗୁଇନ୍ଦା ସଂସ୍ଥା, ଶିଶୁ ସୁରକ୍ଷା ଅନୁଷ୍ଠାନ ଏ ସମ୍ପର୍କରେ ଜାଣିପାରିଲେନି କେମିତି? ପୋଲିସ କହିଛି, ସମାଜସେବାର ନାରା, ଏନ୍ଜିଓ ନାଁରେ ଶିଶୁଙ୍କ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେବା ଓ ଭଦ୍ର ମୁଖାର ଖୋଳପା ପିନ୍ଧିଥିବାରୁ ଏମାନେ ସହଜରେ ଧରାପଡୁନଥିଲେ। ଗିରଫ ହୋଇଥିବା ସବୁ ଅଭିଯୁକ୍ତ ଅଣଓଡ଼ିଆ ଓ ଏମାନେ ରାଉରକେଲାର ଭିଆଇପି ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ପିଲା ବିକ୍ରି ଭଳି ଜଘନ୍ୟ କାମରେ ଲିପ୍ତ ଥିବାରୁ ଏମାନଙ୍କୁ କଡ଼ା ସଜା ଦେବାକୁ ଦାବି କରିଛନ୍ତି ସହରର ସଚେତନ ନାଗରିକ।
ଏଇଟା ଜଘନ୍ୟ, ମାନେ ନାରୀର ଉପରେ ଏଇଟା ଗୋଟେ କଳଙ୍କ ଭଳିଆ। ଏତେ ବଡ଼ ମାନେ ନାରୀମାନଙ୍କର ଏତେ ଜଘନ୍ୟ କାମ ଏଇଟା, ମାନେ ୟାର କୌଣସି ଶବ୍ଦ ନାହିଁ କିଛି କହିବା ପାଇଁ।
ଯେହେତୁ ସମାଜରେ ୟାର ସଚେତନତାର ସ୍ତରଟା ସେତିକି ଦୂରକୁ ଯାଉନି, ଶିଶୁ ମଙ୍ଗଳ ସମିତି କେମିତି ଜାଣିବ? ତାକୁ ଜଣେ ଖବର ଦେବେ। ଆମେ ଚେଷ୍ଟା କରୁଛୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ, ଦଣ୍ଡବିଧାନ ହଉ।
ରାଉରକେଲାରେ ଛୁଆ ବିକ୍ରି ରାକେଟର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଛି ଛୁଆ ନିଖୋଜ ତଥ୍ୟ। ଗଲା 5 ବର୍ଷରେ କେବଳ ରାଉରକେଲା ପୋଲିସ ଜିଲ୍ଲାରେ 34 ଶିଶୁ ନିଖୋଜ ଓ ଅପହରଣ ଅଭିଯୋଗ ଆସିଥିବା ବେଳେ ସୁନ୍ଦରଗଡ଼ ପୋଲିସ ଜିଲ୍ଲାରେ ଗଲା 4 ବର୍ଷରେ 47 ଶିଶୁଙ୍କ ପତ୍ତା ମିଳୁନି। ତେଣୁ ଏ ରାକେଟ ସହ ପିଲା ଚୋରି ରାକେଟର ଲିଙ୍କ ଅଛି କି ନାହିଁ ଏବଂ ଏ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଖାଲି ପିଲା ବିକ୍ରି ନା ଅଙ୍ଗ ପ୍ରତ୍ୟଙ୍ଗ ତସ୍କରୀରେ ବି ସାମିଲ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରି ଶ୍ରାଦ୍ଧବାର୍ଷିକୀରେ ସଂଖ୍ୟାଧିକ ଲୋକଙ୍କୁ ଏକାଠି କରିଥିବା ଅଭିଯୋଗରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନାଁରେ ମାମଲା। କୋଭିଡ ନିୟମ ଉଲ୍ଲଂଘନ କରି ଭୋଜିଭାତ ଆୟୋଜନ ଘଟଣାରେ ବିଧାୟକଙ୍କ ନାଁରେ ସୋରଡ଼ା ଥାନାରେ ଏତଲା ଦେଇଛି ଭାରତୀୟ ଜନତା ପାର୍ଟି ବିଜେପି। ବିଧାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଘୁମସର ଜିଲ୍ଲା ବିଜେପି ଦାବି କରିଛି। ସେପଟେ ଘଟଣା ସମ୍ପର୍କରେ ସ୍ଥାନୀୟ କଂଗ୍ରେସ ନେତା ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଅବଗତ କରିଥିଲେ ମଧ୍ୟ ସେମାନେ କିଛି ପଦକ୍ଷେପ ନେଇନଥିବା କହିଛନ୍ତି। ଏଣେ କୋଭିଡ ନିୟମ ଉଲ୍ଲଂଘନ ଘଟଣାରେ ବିଧାୟକଙ୍କଠାରୁ ଜରିମାନା ଆଦାୟ କରାଯାଇଥିବା ଆଜି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା କଟକଣା ସତ୍ତ୍ୱେ ବିଧାୟକ ପୂର୍ଣ୍ଣ ସ୍ୱାଇଁ ତାଙ୍କ ବାପାଙ୍କ ଶ୍ରାଦ୍ଧବାର୍ଷିକୀରେ ଶହ ଶହ ଲୋକଙ୍କୁ ଏକାଠି କରି ଭୋଜିଭାତ ଦେଇଥିବାର ଭିଜୁଆଲ ଗତକାଲି ଭାଇରାଲ ବି ହୋଇଥିଲା। ଏମିତିକି ଏହି କାର୍ଯ୍ୟକ୍ରମରେ ଶହ ଶହ ଲୋକ ଏକାଠି ହୋଇ ଭଜନ ଏବଂ ସଂକୀର୍ତ୍ତନ କରୁଥିବାର ଭିଜୁଆଲ ମଧ୍ୟ ଆଜି ସାମ୍ନାକୁ ଆସିଛି। ତେବେ ଏହା ଭୋଜି ନୁହେଁ, ପ୍ରସାଦ ସେବନ ଥିଲା ବୋଲି ବିଧାୟକ ପୂର୍ଣ୍ଣ ସ୍ୱାଇଁ ଗତକାଲି ତାଙ୍କ ପ୍ରତିକ୍ରିୟାରେ କହିଥିଲେ।
ଯେଉଁ ନିୟମ କରୁଛନ୍ତି ଯେ ସେ ନିୟମ କେବଳ ସାଧାରଣ ଜନସାଧାରଣ ପାଇଁ, ଗରିବ ଲୋକଙ୍କ ପାଇଁ ନା ବିଧାୟକଙ୍କ ପାଇଁ ମଧ୍ୟ ସେ ନିୟମ ଲାଗୁଅଛି? ନା ବିଧାୟକ ଜାଣି ଶୁଣି, ଶାସକ ଦଳର ବିଧାୟକ ହେତୁ ସେ ଜାଣି ଶୁଣି ଏଇଭଳି ଯେଉଁ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଦାବି କରୁଛି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ମୁଁ ବାରମ୍ବାର ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲି, ତାଙ୍କୁ ଭିଡ଼ିଓ ଦେଇଥିଲି, ଇମେଲ୍ କରିଥିଲି, ସବୁ ଫଟୋ ଉତ୍ତୋଳନ କରି ସେଠାର କାର୍ଯ୍ୟକଳାପ ବିଷୟରେ ଜଣାଇଥିଲି। ତଥାପି କୌଣସି ପଦକ୍ଷେପ ନିଆଗଲା ନାହିଁ। ତହସିଲଦାର ମହୋଦୟଙ୍କୁ ବାରମ୍ବାର ଫୋନ୍ କରିଥିଲି, ସିଏ ଫୋନ୍ ଉଠାଇଲେ ନାହିଁ। ତାହାର ତ ବିଧାୟକଙ୍କ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନଙ୍କ ମଧୁଚନ୍ଦ୍ରିକା ନୁହେଁ ତ?
ତା ଉପରେ ଇଏ କାର୍ଯ୍ୟାନୁଷ୍ଠାନ ବି ନେଇଛନ୍ତି ଆମର ସବ୍ କଲେକ୍ଟର। ତାକୁ ନେଇକି ଯେଉଁ ଇନସିଡେଣ୍ଟ ହେଲା, ତ ସେ ଅନୁସାର ଫାଇନ୍ ବି କଲେକ୍ଟ କରିଛନ୍ତି। ସେ ମୁଁ ଇଏ ନେଇ ନାହିଁ, ବଟ୍ ଫାଇନ୍ କଲେକ୍ସନ ହେଇଛି। ଏସ୍ପି और ତାଙ୍କ ଦ୍ୱାରା ସେ ଆକ୍ସନ୍ ନେଇଛନ୍ତି। ଠିକ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।